ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି 2021 ଜୁନ୍ ମାସଟି କିପରି କଟିବ, ଗ୍ରହମାନଙ୍କର ପରିବର୍ତ୍ତନ ଆପଣଙ୍କ ଜୀବନରେ ଏହାର କ'ଣ ପ୍ରଭାବ ପଡ଼ିବ, କେଉଁ ଜାଗାରେ ଆପଣଙ୍କୁ ଖୁସି ଖବର ମିଳିବ ଏବଂ କେଉଁ ଜାଗାରେ ଆପଣଙ୍କୁ ସଂଘର୍ଷ କରିବାକୁ ପଡ଼ିବ ଏବଂ କେଉଁଠି ସାବଧାନ ସହ ରହିବାକୁ ପଡ଼ିବ। ଏହି ରାଶିଫଳ ମାଧ୍ୟମରେ ମୁଁ ଆପଣଙ୍କୁ ଆପଣଙ୍କର କ୍ୟାରିୟର, ଆର୍ଥିକ ସ୍ଥିତି, ବିଦ୍ୟା, ବିଜନେସ୍, ଦାମ୍ପତ୍ୟ ଜୀବନ, ପ୍ରେମ, ପାରିବାରିକ ଜୀବନ କିପରି ରହିବ କହିବି। ତା ସହ କିଛି ଉପାୟ ମଧ୍ୟ କହିବି, ଯାହାକି ଆପଣ ସେଇ ଉପାୟ କରି ନିଜ ଜୀବନରେ ଆସୁଥିବା ଅସୁବିଧା ଦୂର କରିବେ। ଏହା ଚନ୍ଦ୍ରଗଣନା ଉପରେ ଆଧାରିତ। ତ ବୃଷ ରାଶି ବାଲେ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ସ୍ୱୟଂ ଶୁକ୍ର। ଶୁକ୍ରଙ୍କର ରାଶି ବାଲେ ବହୁତ ପରିଶ୍ରମୀ ଅଟନ୍ତି। ନିଜର ପରିଶ୍ରମ ଦ୍ୱାରା ସବୁକିଛି ହାସଲ କରିଥାନ୍ତି। କିନ୍ତୁ ଅଳସୁଆମି ମଧ୍ୟ ଏମାନଙ୍କ ଭିତରେ ଥାଏ। ଏମାନଙ୍କ ଭିତରେ ଯଦି କୌଣସି ଲକ୍ଷ୍ୟ ରହିଗଲା, ସେହି ପର୍ଯ୍ୟନ୍ତ ଏମାନେ ଶାନ୍ତିରେ ବସିବେ ନାହିଁ, ଯେଉଁ ପର୍ଯ୍ୟନ୍ତ ତାଙ୍କ ଲକ୍ଷ୍ୟ ପୁରା ନ ହୋଇଯାଇଛି। ଯଦି କୌଣସି କଥାକୁ ନେଇ ମାନେ କିମ୍ବା କିଛି ଗୋଟେ ନେଇ ଟାର୍ଗେଟ ରହିଗଲେ, ମାନେ ସେ ଟାର୍ଗେଟଟା ପୁରା କଲା ଯାଏ ଏମାନଙ୍କୁ ମନରେ ଶାନ୍ତି ନଥାଏ ଏବଂ ନିଶ୍ଚିତ ଭାବରେ ଟାର୍ଗେଟଟା ପୁରା ହିଁ କରିଥାନ୍ତି ବୃଷ ରାଶି ବାଲେ। ଏହି ରାଶି ବାଲେ ନିଜର କର୍ତ୍ତବ୍ୟ ବହୁତ ଭଲ ଭାବରେ ନିଭାଇଥାନ୍ତି ଏବଂ ସବୁ ଜାଗାରେ ସତର୍କ ହେଇ ରହିଥାନ୍ତି। ଏମାନଙ୍କ ଭିତରେ ଛନ୍ଦ କପଟ ଟୋଟାଲି ନଥାଏ, ପୁରା ଏକଦମ ଖୋଲା ମନ। ଏମାନଙ୍କ ମନରେ ଯାହା ଥାଏ, ଏମାନଙ୍କ ଜିଭରେ ତାହା ଥାଏ। ମାନେ ଏମାନେ କିଛି ବି ଲୁକା ଛପା ଏମିତି ସେମିତି କିଛି ବି ନାହିଁ, ଛନ୍ଦ କପଟ ଟୋଟାଲି ନଥାଏ। ଏମାନେ ନିଜ ଜୀବନରେ ଶିକ୍ଷିତ ଲୋକଙ୍କ ଠାରୁ ଅଧିକ ପ୍ରଭାବିତ ହୋଇଥାନ୍ତି। ଯେଉଁମାନେ ଆଗରୁ ସବୁକିଛି ଜାଣିଥାନ୍ତି, ସେମାନେ ସେମିତିଆ ଲୋକଙ୍କ ଠାରୁ ହିଁ ଏମାନେ ପ୍ରଭାବିତ ହୋଇଥାନ୍ତି। ଯେମିତି ସିଚୁଏସନରେ ମଧ୍ୟ ଏମାନେ ନିଜକୁ ସମ୍ଭାଳି ଦିଅନ୍ତି। ସିଚୁଏସନ୍ ଯେମିତି ବି ଥାଉନା କାହିଁ, ଯେତେ କଷ୍ଟ ଯେତେ ଦୁଃଖ ଥିଲେ ମଧ୍ୟ ଏମାନେ ସିଚୁଏସନ୍କୁ ଭଲ ଭାବରେ ହ୍ୟାଣ୍ଡେଲ୍ କରି ଜାଣନ୍ତି, ମାନେ ସମ୍ଭାଳି ଜାଣନ୍ତି। ଏମାନଙ୍କର ଏପରି ଗୁଣ ଲୋକମାନଙ୍କୁ ବହୁତ ପସନ୍ଦ ଥାଏ। ଏମାନେ ହାରିଗଲେ ବି ଆଗକୁ ବଢ଼ିବାର ଇଚ୍ଛା ଥାଏ ଏବଂ ସେହି ଇଚ୍ଛା ବୃଷ ରାଶି ବାଲେ ହିଁ ବହୁତ ଆଗକୁ ନେଇଥାଏ। ବହୁତ ହିଁ ଭଲ କଥା, ବୃଷ ରାଶି ବାଲେ ମାନେ ହାରିଗଲେ ବି ୟାଙ୍କ ମନରେ ଗୋଟେ ଇଚ୍ଛା ଥାଏ, ନିଶ୍ଚିତ ଭାବରେ ମୁଁ ଜିତିବି ମାନେ ଜିତିବି। ତ ୟାଙ୍କର ସେ ଜିଦଖୋର ଜିଦ୍ଦିଟା ହିଁ ବହୁତ ଆଗକୁ ନେଇଥାଏ ଏବଂ ଜିତି ମଧ୍ୟ ଥାନ୍ତି। ଗୋଟିଏ ଲକ୍ଷ୍ୟ ପୁରା ହେଲା ମାନେ ଅନ୍ୟ ଏକ ଲକ୍ଷ୍ୟ ରଖିଥାନ୍ତି ଏବଂ ବହୁତ ଉଚ୍ଚକୁ ଯାଇଥାନ୍ତି। ଏତେ ସବୁ ଭଲ ଥାଇକି ମଧ୍ୟ କିଛି ଦିନ ହେବ ଜୀବନରେ ୟାଙ୍କୁ ସଂଘର୍ଷ ବହୁତ କରିବାକୁ ପଡ଼ୁଛି ଆଉ ଫଳ ବିଲକୁଲ ହିଁ ମିଳୁନି, ମାନେ ଫଳ କିଛି ମାନେ ରେଜଲ୍ଟ ହିଁ ନା ସାଙ୍ଗେ ବରାବର। ଆର୍ଥିକ ମାମଲାରେ ଅଧିକ ସଂଘର୍ଷ କରିବାକୁ ପଡ଼ୁଛି ବୃଷ ରାଶି ବାଲେ। ନିଜର ଆଖପାଖ ସମସ୍ତେ ଥାଇ ମଧ୍ୟ ବିଲକୁଲ ବି ସାହାଯ୍ୟ ମିଳୁନାହିଁ। ମନରେ ସବୁବେଳେ ଚିନ୍ତା ଲାଗି ରହୁଛି। କିଛି ସମୟ ଯାଏଁ ଖୁସିରେ ରହୁଛନ୍ତି, ତାପରେ ଯେମିତିକି ସେମିତି। ମାନେ ଆସୁଛି ଖୁସି ଆପଣଙ୍କ ଜୀବନରେ, କିନ୍ତୁ ସେ ଖୁସିଟା ବେଶୀ ସମୟ ରହୁନାହିଁ। ଆତ୍ମବିଶ୍ୱାସରେ ଟିକେ ମଧ୍ୟ କମି ଦେଖାଯାଉଛି। ଚିନ୍ତା କରନ୍ତୁ ନାହିଁ, ଭିଡ଼ିଓରେ ଉପାୟ ମଧ୍ୟ ରହିଛି, ଯାହା ଆପଣ ନିଜ ଜୀବନରେ ବ୍ୟବହାର କରିବେ, ସବୁ ଜାଗାରେ ସଫଳତା ହାସଲ କରିବେ। କାହିଁକି ଚିନ୍ତା କରୁଛନ୍ତି ବୃଷ ରାଶି ବାଲେ? ଚିନ୍ତାରୁ ମୁକ୍ତି ରୁହନ୍ତୁ, କାରଣ ଆପଣ ଅଧିକରୁ ଅଧିକ ଚିନ୍ତା କରିବେ, ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଏହାର ପ୍ରଭାବ ପଡ଼ିବ। ତେଣୁ ଚିନ୍ତାମୁକ୍ତ ରୁହନ୍ତୁ। ଚାଲନ୍ତୁ ଜାଣିବା ଗ୍ରହର ସ୍ଥିତି କିପରି ରହିଛି ଜୁନ୍ ମାସରେ। ସୂର୍ଯ୍ୟ ରାହୁଙ୍କର ଗ୍ରହଣ ଦୋଷ ଆପଣଙ୍କର ଲଗ୍ନରେ ଲାଗିଛି। ମଙ୍ଗଳ, ବୁଧ, ଶୁକ୍ର ରାଶିର ଧନର ଘରେ, ସପ୍ତମ ଘରେ କେତୁ, ଗୁରୁ ଦଶମ ଘରେ, ଶନି ବକ୍ରି ଅବସ୍ଥାରେ ଭାଗ୍ୟର ଘରେ ରହିଛନ୍ତି। ଏହା ରହିଲା ଆପଣଙ୍କର ଗ୍ରହର ଚଳନ। କିନ୍ତୁ ବର୍ତ୍ତମାନ ଆମେ ଜାଣିବା ଆପଣଙ୍କ କ୍ୟାରିୟର କିପରି ରହିବ ଏହି ଜୁନ୍ ମାସରେ। ଦଶମ ଘରେ ସହ କ୍ୟାରିୟର ଜଡ଼ିତ ଥାଏ। ଗୁରୁ ଅଛନ୍ତି ଦଶମ ଘରେ ଏବଂ ଭାଗ୍ୟର ଘରେ ଶନି ବିରାଜିତ ଅଟନ୍ତି, ଯାହାକି ପରିଶ୍ରମ ତ କରିବାକୁ ନିହାତି ପଡ଼ିବ ଆପଣଙ୍କୁ, କିନ୍ତୁ ଫଳ ମଧ୍ୟ ଅଳ୍ପ ପରିଶ୍ରମର ଫଳ ମଧ୍ୟ ଡବଲ ପାଇବେ ବୃଷ ରାଶି ବାଲେ। ଜୁନ୍ ମାସଟି ଭଲ ରହିଛି। ଆପଣଙ୍କର ବିଚାର ଆପଣଙ୍କୁ ବହୁତ ଆଗକୁ ନେବ, ମାନେ ଆପଣଙ୍କର ଏହି ଜୁନ୍ ମାସରେ ବିଚାରଟା ବହୁତ ହିଁ ସକାରାତ୍ମକ ରହିବ ଏବଂ ସେହି ସକାରାତ୍ମକ ବିଚାର ଆପଣଙ୍କୁ ବହୁତ ହିଁ ଆଗକୁ ନେବ। ଭାଗ୍ୟ ପୁରାପୁରି ସାଥ ଦେବ ଆପଣଙ୍କର। ଚାକିରି ଯଦି କରୁଛନ୍ତି ତ ଭଲ ସମୟ ଅଟେ। ବିଜନେସ୍ ଯଦି କରୁଛନ୍ତି ତ ସମ୍ପୂର୍ଣ୍ଣ ରୂପରେ ସଫଳତା ପାଇବେ। ବିଜନେସ୍ ଆପଣଙ୍କର ବହୁତ ହିଁ ଭଲ ଭାବରେ ଚାଲିବ। ଚାକିରି କ୍ଷେତ୍ରରେ ଯଦି ପ୍ରମୋସନର ଦାବି କରିଛନ୍ତି ତ ନିଶ୍ଚିତ ରୂପରେ ପାଇବେ। ଅତି ଉତ୍ତମ ରହିଛି ଏହି ଜୁନ୍ ମାସ ଆପଣଙ୍କ ପାଇଁ। କାମ ଟିକେ ଅଧିକ ଲାଗିବ, ମାନେ କାମର ପ୍ରେସର ଅଧିକ ପଡ଼ିବ। ଅନାବନା କଥାରୁ ଦୂରେଇ ରୁହନ୍ତୁ। ସର୍ଟକଟ୍ ରାସ୍ତା ୟୁଜ୍ କରିଦେବି ବୋଲି ଟୋଟାଲି ଭାବନ୍ତୁ ନାହିଁ। ସର୍ଟକଟ୍ ରାସ୍ତାରେ ମଧ୍ୟ ଦୂରେଇ ରୁହନ୍ତୁ, ନଚେତ୍ ବହୁତ ବଡ଼ କ୍ଷତି ସହିବାକୁ ପଡ଼ିବ ବୃଷ ରାଶି ବାଲେ। ଆର୍ଥିକ ସ୍ଥିତିର କଥା କହିବାକୁ ଗଲେ କୁଣ୍ଡଳୀରେ ରାହୁ ଲଗ୍ନରେ ଅଛନ୍ତି, ରାଶିର ଲାଭ ଘରେ ଶୁଭ ଗ୍ରହମାନଙ୍କର ପ୍ରଭାବ ପଡ଼ୁଛି, ତ ଆର୍ଥିକ ସ୍ଥିତି ମଧ୍ୟ ଭଲ ରହିବ। ଯଦି ଆଗରୁ ଆର୍ଥିକ ମାମଲାରେ ମନରେ ଚିନ୍ତା ଲାଗି ରହୁଥିଲା, ତାହା ମଧ୍ୟ ଏହି ଜୁନ୍ ମାସରେ ଦୂର ହେବ। ଭଲ ଟଙ୍କା ରୋଜଗାର ହେବ। ଯଦି ଏହି ମାସ ଲଟେରୀ କିମ୍ବା ପଇସା ଇନଭେଷ୍ଟମେଣ୍ଟ ଯଦି କରିବାକୁ ଚାହୁଁଛନ୍ତି ତ ଭଲ ନାହିଁ। ଏହି ସମୟରେ କୌଣସି ଜାଗାରେ ଯଦି ଲଟେରୀ ପକାଇବାର ଅଛି ତ ଏହି ମାସ ଟୋଟାଲି ପକାନ୍ତୁ ନାହିଁ, ଆଭଏଡ଼ କରନ୍ତୁ, ନଚେତ୍ କ୍ଷତିରେ ପଡ଼ିପାରନ୍ତି। ଅଟକି ଯାଇଥିବା ଟଙ୍କା ହାତକୁ ଲାଗିବ। ବହୁତ ଦିନରୁ କିଏ ଯଦି ଟଙ୍କା ଧାର ନେଇଛନ୍ତି, ଦେଉନାହାନ୍ତି, ତ ମିଳିବ ନିଶ୍ଚିତ ଭାବରେ। ଶିକ୍ଷାର କଥା କହିବାକୁ ଗଲେ ପଞ୍ଚମ ଘରକୁ ଶିକ୍ଷାର ସହ କନେକ୍ଟ ଥାଏ। ପରୀକ୍ଷା ଯଦି ଦେଇଛନ୍ତି ଭଲ ହେବ, ମାନେ ଭଲ ରେଜଲ୍ଟ ଦେଖିବାକୁ ପାଇବେ। ଗୁରୁ ଏଠାରେ ଆପଣଙ୍କୁ ଆପଣଙ୍କର ଜ୍ଞାନ ବଢ଼େଇବେ। ପ୍ରେମର କଥା କହିବାକୁ ଗଲେ ଭଲ ରହିଛି, ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିଛି ଏବଂ ଦୁଇ ଜଣଙ୍କ ଭିତରେ ବହୁତ ହିଁ ଭଲ ପ୍ରେମର ସମ୍ପର୍କ ରହିବ ଏବଂ ଦୁଇ ଜଣ ଜଣଙ୍କ ଭିତରେ ହିଁ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିବ, ବହୁତ ହିଁ ଭଲ ରହିଛି। ଦାମ୍ପତ୍ୟ ଜୀବନ କଥା କହିବାକୁ ଗଲେ ବାଦ ବିବାଦ ଅଶାନ୍ତି ଉପୁଜିପାରେ, ଟିକେ ଧ୍ୟାନ ଦେଇକି ଚାଲନ୍ତୁ ବୃଷ ରାଶି ବାଲେ। ଅନାବନା କଥା କହିକି କଳି ଝଗଡ଼ା ସୃଷ୍ଟି ନ ହେଇଯାଉ, ସେଥିପ୍ରତି ଟିକେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ, ମାନେ ଆପଣଙ୍କ ବାଣୀ ଉପରେ ଟିକେ କଣ୍ଟ୍ରୋଲ କରିବାକୁ ପଡ଼ିବ। ସନ୍ତାନ ସୁଖ ମିଳିବ। ଯଦି ଟ୍ରାଏ କରି ଆସୁଛନ୍ତି ସନ୍ତାନ ଲାଗି ତ ନିଶ୍ଚିତ ଭାବରେ ସନ୍ତାନ ସୁଖ ପାଇବେ। ରାଶିର ଚତୁର୍ଥ ଘର ପରିବାର ସହ କନେକ୍ଟ ଥାଏ। ଏହା ଉପରେ ଗୁରୁଙ୍କର ସୁଦୃଷ୍ଟି ପଡ଼ୁଛି। ନିଜ ଘର, ଗାଡ଼ି, ବାହନ କିଣିବେ, ମାନେ ନିଜର ହିଁ ବହୁତ ହିଁ ଭଲ ରହିଛି। ନିଜ ନାମରେ ଘର କିଣିବେ, ନିଜ ନାମରେ ଗାଡ଼ି ବନେଇବେ, କିଣିବେ, ବାହନ, ମାନେ ସବୁକିଛି ଭଲ ହିଁ ରହିଛି। ମାଙ୍ଗଳିକ କାର୍ଯ୍ୟ ହେବ, ସବୁ ଭଲ ରହିଛି। ସ୍ୱାସ୍ଥ୍ୟର କଥା କହିବାକୁ ଗଲେ ମଧ୍ୟମ ଧରଣର ରହିଛି ଆପଣଙ୍କ ସ୍ୱାସ୍ଥ୍ୟ। ଟିକେ ଧ୍ୟାନ ଦେଇକି ସତର୍କ ସହିତ ରୁହନ୍ତୁ, କାରଣ କରୋନାର ସମୟ ଆଜ୍ଞା, ଟିକେ ଜଗି ଚାହିଁ ଚାଲନ୍ତୁ। ଯଦି ଜୁନ୍ ମାସରେ ଉପାୟ ଅନୁସାରେ ଯଦି କହିବାକୁ ଗଲେ, ତା ଆଗରୁ ମୁଁ ଆପଣଙ୍କୁ କିଛି ଟିପ୍ସ ମଧ୍ୟ ଦେବି। ସଂଘର୍ଷ ତ ଆପଣ ଜୀବନରେ ବହୁତ କରୁଛନ୍ତି, କିନ୍ତୁ ଠିକ୍ ସମୟରେ ଠିକ୍ କାମ କରନ୍ତି ନାହିଁ। ସମୟ ବିତିଗଲା ପରେ ସେଇ କାମରେ ଯଦି ଆପଣ ହାତ ଦେଇଥାନ୍ତି ଆଉ ଅସଫଳତା ଦେଖିବାକୁ ମିଳିଥାଏ। ତ ସମୟ ଥାଉ ଥାଉ ଆପଣ ନିଶ୍ଚିତ ଭାବରେ କରନ୍ତୁ ବୃଷ ରାଶି ବାଲେ। ଆପଣଙ୍କର ଓଭର କନଫିଡେନ୍ସ ବି ବେଳେବେଳେ ବହୁତ ହିଁ ହରେଇ ଦେଇଥାଏ ଆପଣଙ୍କୁ। ମାନେ କ'ଣ କିଛି ନ ବୁଝିକି ଓଭର କନଫିଡେନ୍ସ ହେଇକି ଯେଉଁ ମାନେ ଆତୁରିଆ ହେଇକି ଯେଉଁ ଯାଆନ୍ତି, ତ ସେଥିରେ ମଧ୍ୟ ଆପଣଙ୍କୁ ବହୁତ ହିଁ କ୍ଷତି ସହିବାକୁ ପଡ଼ିଥାଏ। ଘରର ବଡ଼ ଲୋକଙ୍କୁ ପଚାରନ୍ତୁ କିଛି ବି କାମ କରିବା ଆଗରୁ, ବୁଝି ବିଚାରି କାମ କରନ୍ତୁ। ନିଜ କାମ ନିଜ ଦ୍ୱାରା ହିଁ କରନ୍ତୁ, ନିଜର କାମର ଦାୟିତ୍ୱ ଅନ୍ୟ କାହାକୁ ଦିଅନ୍ତୁ ନାହିଁ। ଏଇ ଜାଗାରେ ଆପଣ ଯଦି ଅଳସୁଆମି କରିବେ, ହୁଏତ ଆପଣ ବହୁତ ବଡ଼ ଲସ୍ରେ ପଡ଼ିପାରନ୍ତି। ନିଜର କାମ, ନିଜର ଦାୟିତ୍ୱ ଯାହା ଅଛି ଆପଣ ନିଜେ ହିଁ କରନ୍ତୁ। ରାଗ ଉପରେ କଣ୍ଟ୍ରୋଲ କରନ୍ତୁ। ଆପଣଙ୍କୁ ହଠାତ୍ ରାଗ ତ ଆସିନଥାଏ, କିନ୍ତୁ ଯେବେ ଆପଣ ରାଗନ୍ତି ତ ସାମ୍ନା ଲୋକର ଲେଫ୍ଟ ରାଇଟ୍ ଚଲେଇ ଦିଅନ୍ତି। ତେଣୁ ସେଥିପାଇଁ ରାଗ ମାନେ ହଠାତ୍ ରାଗନ୍ତିନି, କିନ୍ତୁ ଯେବେ ରାଗ ଆସେ ଟିକେ କଣ୍ଟ୍ରୋଲ କରିନିଅନ୍ତୁ। ଜୀବନରେ ଯେକୌଣସି ବି କାମ କରୁଛନ୍ତି, ଗୋଟେ କାମ କରନ୍ତୁ, ଗୋଟେ କାମ ସରିଲା ମାନେ ଅନ୍ୟଟି କାମ କରନ୍ତୁ। ଏକାସାରେ ମୁଁ ସବୁ କାମ କରିଦେବି କହିକିନା ସବୁ କାମ ହାତକୁ ନିଅନ୍ତୁ ନାହିଁ। ପ୍ରତ୍ୟେକ ଦିନ ଓସ୍ତ ଗଛରେ ପାଣି ଦିଅନ୍ତୁ ଯଦି ଗମଲାରେ ଓସ୍ତ ଗଛ ରଖିଛନ୍ତି, ଏବଂ ଓମ୍ ସନ୍ ଶନିଶ୍ଚରାୟ ନମଃ ମନ୍ତ୍ରଟି ଜପ କରନ୍ତୁ। ମନ୍ତ୍ରଟି ଆଉଥରେ କହିଦେଉଛି, ଓମ୍ ସନ୍ ଶନିଶ୍ଚରାୟ ନମଃ। ଏହି ମନ୍ତ୍ର ଯେତେ ଥର ହେଇପାରିବ ଆପଣ ଜପ କରିପାରନ୍ତି ପୂଜା ଘରେ ବସି ଏବଂ ଶିବଙ୍କୁ ଧ୍ୟାନ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ନିଶ୍ଚିତ ଭାବରେ ଜପନ୍ତୁ। ଅସହାୟ ଲୋକଙ୍କୁ କିଛି ଖାଦ୍ୟ ଦାନ କରନ୍ତୁ। ଯଦି ହେଇପାରିବ ଛତା, ଚପଲ, କମ୍ବଳ ଏଇଗୁଡ଼ାକ ସବୁ ଦାନ ମଧ୍ୟ କରିପାରନ୍ତି। କାଉ ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ, ଦାନା ଦିଅନ୍ତୁ, ଯେଉଁଦ୍ୱାରା କାଉ ଚଢ଼େଇମାନଙ୍କୁ ଖାଇବା ଦାନା ଦେବା ଦ୍ୱାରା କ'ଣ ହେବ ନା ଆପଣଙ୍କ ଜୀବନରେ ଆସୁଥିବା ଚାକିରି ସମସ୍ୟା ଦୂର ହେବ। ଯଦି ଏପର୍ଯ୍ୟନ୍ତ ଚାକିରି ଲାଗିନାହିଁ ଆପଣଙ୍କର, ତ ନିଶ୍ଚିତ ରୂପରେ ଚାକିରି ସମସ୍ୟା ଦୂର ହେବ। ଏବଂ ଦାନା ତ ଦେବେ, ତା ସହ ଗୋଟେ ଛୋଟ କପ୍ରେ ପାଣି ମଧ୍ୟ ରଖନ୍ତୁ, ଯେଉଁଦ୍ୱାରା ଚଢ଼େଇ ଗୁଡ଼ାକ ଦାନା ଖାଇସାରିଲା ପରେ ପାଣି ମଧ୍ୟ ପିଇକି ଯିବେ। ତ ବୃଷ ରାଶି ବାଲେ, ଏହା ହିଁ ଥିଲା ଜୁନ ମାସର ଆପଣଙ୍କର ରାଶିଫଳ। ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଭିଡ଼ିଓଟି ଗୋଟେ ଲାଇକ୍ ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।